ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଆମର ଏମିତି ଦେଖନ୍ତୁ, ପୁରୁଣା ଶାଢ଼ୀକୁ ନେଇକି ତ ମୁଁ ଦେଖନ୍ତୁ ଏଠି ଏଇ ଟାଇପ୍ରେ ଏଇ ମାପ ଯେମିତିକି ଆପଣଙ୍କୁ ଦେଖିଲି, ତ ସେତିକି ମାପରେ କି ଆମେ ତାକୁ କାଟି ନେବା। ତ ଏମିତି କଟନ୍ ଶାଢ଼ୀ ଗୁଡ଼ିକ କ'ଣ ହୁଏ ନା, ସେଗୁଡ଼ିକ ହାତରେ ଏମିତି ଟାଣିଦେଲେ ତ ପୁରୁଣା ଶାଢ଼ୀ ଗୁଡ଼ିକ ତ ସେ ବଢ଼ିଆ ସେ ଆମର ବି ଛିଣ୍ଡିଯାଏ। ଯଦି କି ଆମର ଠିକ୍ସେ ଆମର କଟୁନାହିଁ, ତାକୁ ଆମେ କାଟି ବି ଦେଇପାରିବା। ତ ଫାଷ୍ଟରେ ମୁଁ ଏମିତି ଆମର ତାକୁ ଏମିତି ଛୋଟ ଛୋଟ କରିକି ଏମିତି ଟାଇପ୍ରେ ସବୁ ଗୁଡ଼ିକ ଆମର ଶାଢ଼ୀ ଗୁଡ଼ିକ ଏମିତି ଆମେ କାଟି ନେବା। ତ ଟିକେ ଦେଖନ୍ତୁ, କଇଁଚିରେ ଆମର ଫାଷ୍ଟରେ ଟିକେ ତାକୁ କାଟି ନେଉଛି। ତାପରେ କି ଆମେ ହାତରେ ତାକୁ ଟାଣିଦେଲା ପରେ ସେ ବହୁତ ବଢ଼ିଆ ସେ ଆମର ପୁରା ସାଇଜ୍ ହେଇକି ଏମିତି ତାକୁ ଧୀରେ ସେ ଏମିତି ଟାଣିଦେଲା ପରେ ସେ ବଢ଼ିଆ ଭାବରେ ଆମର ତ ସବୁ କଟିଯିବ। ତ ଏମିତି ଆମେ ସବୁ ଛୋଟ ଛୋଟ କରିକି ଆମର କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ କି ଆମର ତ ସେଇ ଶାଢ଼ୀରେ ସବୁ ଏମିତି କରିକି ଆମର ସବୁଠି ତ କାଟି ନେବା। ତ ଦେଖନ୍ତୁ, ଏଠି ଆମର ସବୁଗୁଡ଼ିକ ଏମିତି ଆମେ କାଟିନେଲେ। ତାକୁ ତାପରେ କ'ଣ କରିବା ନା, ତ ସେମିତି କରିକି ତ ଏଠି ଦେଖନ୍ତୁ, ଏତେ ସାରା ଆମର ସବୁ ଆମେ କାଟିକି ରଖିନେଲୁ। ତ ଏଇ ଟାଇପ୍ରେ ଏମିତି ମାପରେ କି ତା'ର ସବୁଗୁଡ଼ିକ ଆମେ କାଟିନେଲୁ। ତ ଢେର ସାରା ଏମିତି କରିକି ଆମର ସେ ଶାଢ଼ୀରେ, ତ ଆପଣ ଚାହିଁଲେ ବିଭିନ୍ନ କଲର୍ରେ ବି ଆପଣଙ୍କର କରିପାରିବେ। ତ ତାପରେ କି ଆମର ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଆମର ନେଇଯିବା। ତ ଏଇ ଆଳୁଟି ଆମର ବହୁତ ହି କାମରେ ଲାଗିବ। ଦେଖନ୍ତୁ, ତ ସେ ପୁରୁଣା ପୁରୁଣା ଏମିତିକି ଶାଢ଼ୀ ଗୁଡ଼ିକୁ ଆମେ କେମିତି ଟାଇପ୍ରେ ସିଲେଇ କରିପାରିବା। ତ ଏଠି ଆମର ଛୁଞ୍ଚିରେ ଆମର ସୂତା ଗୁଡ଼ିକୁ ଲଗେଇ ନେଇଛୁ। ତାପରେ କି କ'ଣ କରିବା, ଦେଖନ୍ତୁ, ଯେଉଁ ଜାଗାରେ ଆମର ସୂତାଟି ଲଗେଇଛି, ତ ସେ ପଛ ପାଖରେ ଏମିତି ତାକୁ ଦେଇଦେବା। ଦେଇସାରିଲା ପରେ ଯାହାକି ଆମର ଶାଢ଼ୀ ଗୁଡ଼ିକୁ ଏମିତି ଆମେ କାଟିକି ରଖିଛୁ, ତ ତାକୁ ଏମିତି କରିକି ତ ଏମିତି ଯେମିତି କୁଞ୍ଚ ଟାଇପ୍ରେ ଆମର ପଡ଼େ, ତ ସେମିତି ଟାଇପ୍ରେ ଗୋଟେ ଗୋଟେ କରିକି ତ ଏମିତି ଟିକେ ଟିକେ କରିକି ତାକୁ ସେ ଛୁଞ୍ଚିରେ କି ଏମିତି ସବୁ ଗୁଡ଼ିକ ଏମିତି ଆମେ ତ ତାକୁ ପୁରାପୁରି ଏମିତି ଦେଇଦେବା। ତ ହାତରେ ଯଦି ଆମେ ସେମିତି କରିଥାନ୍ତୁ, ତ ଠିକ୍ସେ ଆମର ସାଇଜ୍ ହେଇନଥାନ୍ତା ଠିକ୍ସେ। ତ ଦେଖନ୍ତୁ, ଗୋଟେ ଏମିତି ଆଳୁରେ ତାକୁ ଏମିତି ଛୁଞ୍ଚିଟିକୁ ଲଗେଇକି ରଖିନେବେ। ତା'ର ପଛ ପାଖରେ ଆମର ଯେମିତିକି ଛୁଞ୍ଚିଟିରେ ଆମର ରହିଲେ ସୂତାଟି ଲାଗିଛି, ତ ପଛ ପାଖରେ ଏମିତି ଲଗେଇ ନେବେ। ତାପରେ କି ଆମର ତ ସବୁ ଯାହା ବି ଆମର ସେ ଶାଢ଼ୀରୁ କାଟିକି ରଖିଥିଲୁ, ତ ତାକୁ ଏମିତି କରିକି କୁଞ୍ଚ କୁଞ୍ଚ ଟାଇପ୍ରେ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ସବୁ ଏମିତି କରିନେବା। ଆପଣ ଚାହିଁଲେ ଯଦି କି ଆମର ଛୋଟ ଅଛି, ତ ତାପରେ କି ଆମେ ତ ଟିକେ ଟିକେ ଛୋଟ କଟ୍ ଯଦି ଅଛି, ତ ଡବଲ୍ ବି ଆମେ ତାକୁ ଦେଇପାରିବା। ତ ଏତିକି ଆମେ କୁଞ୍ଚ ଟାଇପ୍ର କଲାବେଳକୁ ଏତିକି ଛୋଟ ଆକାରରେ ହେଲା। ତ ତାପରେ ବି ଆମେ ତା ତଳକୁ ତା ପୁରା ଲାଇନ୍ ବାଇ ଲାଇନ୍ ସେ ଏମିତି ଆମର କରିକି ରଖିନେବା। ତ ଦେଖନ୍ତୁ, ଏଠି ଛୋଟ ଅଛି, ତ ସେଥିପାଇଁ ଆଉ ଗୋଟେ ଆମର ଛୋଟ କପଡ଼ା ଏମିତି ଶାଢ଼ୀରେ ତାକୁ ଏମିତି ଆମେ ଦେଇଦେଲେ। ଯଦି ଆପଣଙ୍କର ବଡ଼ ଆକାରରେ ପୁରା ଆର ସାଇଡ଼୍ରେ, ମୁଁ ଯଦି ଆର ସାଇଡ଼୍ରେ ଶାଢ଼ୀଟିରେ କ'ଣ ହୁଏ ନା, ପୁରା ଆର ଲମ୍ବା ସାଇଡ଼୍ରେ କି ଏମିତି କାଟିଥିବେ, ତ ପୁରା ଗୋଟେ ଗୋଟେ ଶାଢ଼ୀରେ ବହୁତ ସାରା ଏମିତି କୁଞ୍ଚ ଟାଇପ୍ର ପଡ଼ିଯିବ। ତ ଏଠି ଆମର ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଏମିତି କରିକି ସବୁ ଗୋଟେ ଗୋଟେ କରିକି କୁଞ୍ଚ ଟାଇପ୍ର ଏମିତି ପକାଇ ନେଉଛି। ତ ଏଠି ଛୋଟ ଛୋଟ କଟ୍ ଥିଲା, ତ ସେଥିପାଇଁ ଏମିତି ଆମର ତ ଦୁଇଟି ଏମିତି କଟ୍କୁ ନେଇକି ଜଏଣ୍ଟ କରିଦେଲି। ତ ଗୋଟେ ଥିଲେ ତ ଗୋଟେରେ ବହୁତ ସାରା ଆମର ଏମିତି ବି ହେଇପାରିବ। ତ ଏମିତି କରିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତାପରେ ଏମିତି କରିକି ଆମର ଯାହା ବି ସବୁ ଆମେ କାଟିକି ରଖିଛୁ, ତ ଆକୁ ଏମିତି ସବୁଗୁଡ଼ିକୁ ଏମିତି କରିକି ଆମର ତ ଗୋଟେ ଗୋଟେ ତ ସବୁ ଏମିତି କରିକି ଯେତେ ସାରା ବି ଆମେ କାଟିକି ରଖିଥିଲୁ ଶାଢ଼ୀରୁ, ତ ତାକୁ ଏମିତି କରିକି ଆମର ଗୋଟେ ଗୋଟେ କୁଞ୍ଚ ଟାଇପ୍ରେ ସବୁ ରଖିନେବା କରିକି। ତ ତାପରେ କି କ'ଣ କରିବା, ତ ଦେଖନ୍ତୁ, ଏଠି ଏମିତି ଲମ୍ବା ଟାଇପ୍ରେ କେତେ ସୁନ୍ଦର ସେ ଆମର ଗୋଟେ ହେଇଗଲା। ତ ଏମିତି କରିକି ଆପଣଙ୍କର ପୁଣି ଆଉ ଥରେ ତ ଯାହା ବି ଆମର ଆଉ ଯାହା ବି ରଖିଛୁ ଶାଢ଼ୀ ଗୁଡ଼ିକୁ କାଟିକି, ତ ସେମିତି ଟାଇପ୍ର କରିକି ପୁଣି ଆହୁରି ଆମର ତ ଯେମିତି ଫାଷ୍ଟରେ ଏମିତି କରିଥିଲୁ, ତ ସେମିତି ଟାଇପ୍ରେ ପୁଣି ଆଉଥରେ ଏମିତି କୁଞ୍ଚ ଟାଇପ୍ର ଆମର ପକାଇକି ରଖିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ତ ବହୁତ ସାଇଜ୍ ଆମର ରହିବ। ଦେଖନ୍ତୁ, ଏଇ ଟାଇପ୍ରେ ଠିକ୍ସେ ଆମର ଏମିତି ତ ରଖିନେଲେ କେତେ ସୁନ୍ଦର ସେ ଆମର ରହିଯିବ। ତ ଏମିତି ଆମେ ତାକୁ ତ ଯେତେ ସାରା ବି ଆମର କାଟିକି ରଖିଛୁ, ତ ସବୁଗୁଡ଼ିକ ଏମିତି କୁଞ୍ଚ ଟାଇପ୍ରେ କରିକି ତା ଫାଷ୍ଟ ଗୋଟେ ଟିକେ ବଡ଼ ଟାଇପ୍ରେ ସୂତାଟିକୁ ଆମର ରଖିଥିବା, କାହିଁକିନା ଆମର ତ ଦୁଇ ସାଇଡ଼୍ରେ ଯେମିତିକି ଆମର ଫାଷ୍ଟରେ ଆରମ୍ଭ ଯେଉଁଠିକି ଆମେ ଆରମ୍ଭ କରୁଛୁ ଆଉ ଲାଷ୍ଟରେ, ତ ସେମିତି ଟିକେ ବଡ଼ ଆକାରରେ ରହିବ। ତ ତାପରେ କି ଏମିତି କରିକି ଆମର ତାକୁ ସବୁଗୁଡ଼ିକ ଏମିତି ଆମର ତ ଖୁବ୍ ସହଜ। ଜମା ବି ଏମିତି କଲେ କ'ଣ ହେବ ନା, ଅଡ଼ୁଆ ଟାଇପ୍ରେ ହେବନି। ତ ଗୋଟେ ଲାଇନ୍ ସେ ବହୁତ ବଢ଼ିଆ ଭାବରେ ଆମର ଏତେ ପୁରା ସାଇଜ୍ ହେଇକି ଆମର ଏମିତି ରହିଯିବ। ତ ଏମିତି କରିକି ଆମର ସବୁଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ରେ ଆମେ କରିକି ରଖିନେଲୁ। ତ ଏମିତି କରିକି ଯେତେ ସାରା ବି ଆମେ ଏମିତି କୁଞ୍ଚ ଟାଇପ୍ରେ ରଖିଛୁ, ତ ସବୁଗୁଡ଼ିକ ଏମିତି ଆମେ ସବୁ କରିନେଇ ସାରିଲା ପରେ ତାକୁ ଟିକେ ଭଲସେ ଏମିତି ସାଇଜ୍ କରିକି ରଖିନେବା। ତାପରେ କି କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମେ ୟାକୁ ସାଇଡ଼୍ କରିନେବା। ତାପରେ ଆମେ କ'ଣ କରିବା, ତ ଆମର ସପିଂ ବ୍ୟାଗ୍, ଯାହାକି ଆମର ଏମିତି ସପିଂ ବ୍ୟାଗ୍ ଗୁଡ଼ିକ ଥାଏ, ତ ତାକୁ ଆମେ କାଟିକି ପୁରାପୁରି ସାଇଜ୍ କରିନେବା। ପୁରାପୁରି ମଝିରେ ଦୁଇ ସାଇଡ଼୍, ତ ଏମିତି ଚାରି ସାଇଡ଼୍ରେ ଏମିତି ଆମର ତା ସାଇଡ଼୍ ଗୁଡ଼ିକ ସବୁ କାଟି ନେବା। ତ ମଝି କଟିକୁ ଏମିତି କାଟିକି ଆମର ରଖିନେବା। ଦେଖନ୍ତୁ, ଏଠି ପୁରାପୁରି ମଝି କଟି ଆମର ରଖିନେଲୁ। ତ ସାଇଡ଼୍ରେ ଚାରିଆଡ଼େ ଚାରି ପାଖରେ କି ଆମେ ତାକୁ କାଟିନେଲୁ। ତାପରେ କେମିତି ଦେଖନ୍ତୁ, ଯାହା ବି ଆମେ ସବୁ ଏସବୁ କରିକି ରଖିଥିଲୁ ଆମର ଶାଢ଼ୀରେ ସବୁ କୁଞ୍ଚ ଟାଇପ୍ରେ, ତାକୁ ଏମିତି କ'ଣ କରିବା ନା, ଏଇ ଟାଇପ୍ରେ ସେଇ ଆମର ସପିଂ ବ୍ୟାଗ୍ରେ ରଖିନେବା। ସପିଂ ବ୍ୟାଗ୍ରେ ସବୁଗୁଡ଼ିକ ଲାଇନ୍ କରିକି ଏମିତି ରଖିନେବା। ତାପରେ କି କ'ଣ କରିବା, ଆମର ଏମିତି ଟାଇପ୍ରେ ତାକୁ ସିଲେଇ ମାରିନେବା। ତ ଆପଣଙ୍କର ଯେମିତି ଟାଇପ୍ର ଆପଣଙ୍କର ସିଲେଇ କରନ୍ତୁ, ତ ସେ ବହୁତ ସୁନ୍ଦର ସେ ରହିଯିବ, କିଛି ବି ଜଣାପଡ଼ିବନି। ତ ମଝିରେ ମଝିରେ ଏମିତି ଟିକେ ଟିକେ ଛାଡ଼ି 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 ଛାଡ଼ିକି, ତ ଏମିତି କରିକି ପୁରା ଆମର ଲମ୍ବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ସପିଂ ବ୍ୟାଗ୍ଟି ଆମର ବ୍ୟାଗ୍ଟି ରହିଛି, ତ ସେତେ ପର୍ଯ୍ୟନ୍ତ ପୁରା ଏମିତି ତାକୁ ଫୁଲ୍ଟି ଆମର ସିଲେଇ କରିନେବା। ତ ତାପରେ କି ପୁରା ଭଲସେ ଆମର ପଛପଟେ ଟାଇଟ୍ କରିକି ତାକୁ ଗଣ୍ଠିଟି ଲଗେଇ ନେବା। ତ ଏମିତି କରିକି ଆମର ଫୁଲ୍ଟି ପୁରା ଆମର ସବୁଗୁଡ଼ିକ ଏମିତି ଯେମିତି ଫାଷ୍ଟରେ ଆମେ ସିଲେଇ କରିଥିଲୁ, ତ ସେମିତି କରିକି ଆମର ପୁରାପୁରି ତ ଏମିତି ଟାଇପ୍ରେ ଯେତେ ସାରା ବି ଆମେ ସବୁ ଏମିତି ରଖିଛୁ ବନେଇକି, ତ କୁଞ୍ଚ ଟାଇପ୍ରେ, ତ ସେଠି ଏମିତି ଟାଇପ୍ରେ କି ସବୁଗୁଡ଼ିକ ରଖିନେବା ଫାଷ୍ଟରେ କି। ତାପରେ କି ଆମର ତାକୁ ସବୁଗୁଡ଼ିକ ଗୋଟେ ଗୋଟେ କରିକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ପୁରା ଲାଇନ୍ସ ଆମର ଯେତେ ସାରା, ଆପଣ ଚାହିଁଲେ ଆଉ ଟିକେ ଯଦି ବଡ଼ କରିବା ପାଇଁ ଚାହୁଁଥିବେ, ତ ଅଧିକ ଏମିତି କୁଞ୍ଚ ଟାଇପ୍ର ଅଧିକ କରିବେ। ତ ଏମିତି କରିକି ପୁରା ଆମେ ସିଲେଇ କରିନେବେ। ତ ଏମିତି ଆପଣଙ୍କର ଖୁବ୍ ସହଜରେ ଆପଣ ଯେତେବେଳେ ବି ଚାହିଁବେ, ତ ବସିକି ଆରାମସେ ଏମିତି କ'ଣ କରିପାରିବେ, କୌଣସି ବି ଆମର କଷ୍ଟ ନାହିଁ। ତ ଏମିତି କରିକି ଆମେ ତାକୁ ପୁରାପୁରି ସିଲେଇ କରିନେଲେ। ତ ଦେଖନ୍ତୁ, ଏଇ ଟାଇପ୍ରେ ପୁରା ହାତରେ କେତେ ବଢ଼ିଆ ଭାବରେ ଆମର ବହୁତ ହି କାମରେ ଲାଗିବ। ଯେତେବେଳେ କି ଆମର ତ ଘରେ ଆମେ ଡୋରମେଟ୍ ପକାଇଥାଉ, ତ ବହୁତ ସୁନ୍ଦର ଭାବରେ ଆପଣ ଯେଉଁଠି ବି ଚାହିଁବେ ଏମିତି ଆକୁ ମ୍ୟାଟ୍ ହିସାବରେ ପକାଇ ପାରିବେ। ତ କେତେ ସୁନ୍ଦର ସେ ଗୋଟେ ଦେଖନ୍ତୁ ହେଇଗଲା। ତାପରେ କି ଆମେ କ'ଣ କରିବା, ପୁରା ହାତରେ ତାକୁ ଭଲସେ ଟିକେ ସାଇଜ୍ କରିନେବା। ତାପରେ କି ଦେଖନ୍ତୁ, ପୁରା ସାଇଜ୍ ହେଇକି ତାର ରହିଗଲା। ତାପରେ ଆପଣଙ୍କର ଯେଉଁଠି ହିସ୍ସା ଆପଣ ସେଠି କେତେ ସୁନ୍ଦର ସେ ପକାଇ ପାରିବେ। ତ ଏମିତି କରିକି ଆପଣଙ୍କର ଯେତେ ବଡ଼ ଚାହିଁଲେ ବଡ଼ ବି କରିପାରିବେ, ଛୋଟ ଚାହିଁଲେ ଛୋଟ ଆକାରରେ ବି କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଏଠି ପକାଇକି ଆପଣଙ୍କୁ ଦେଖାଦେଉଛି। ତ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଏତେ ସୁନ୍ଦର ସେ ଆମର ତ ହେଇଗଲା। ଆପଣ ଚାହିଁଲେ ତ ଯେଉଁଠି ଆପଣଙ୍କର ବାଥରୁମ୍ରେ ହେଉ, ବାଥରୁମ୍ ସାମ୍ନାରେ ହେଉ କି ଆମର କିଚେନ୍ରେ, ଯାହାକି ସବୁ ପାଣି ଯେ ଜାଗାରେ ଆମର ପାଣି ପଡ଼ିଯାଏ, ତ ଆକୁ ସେଠି ପକାଇଦେବେ। ଗୋଡ଼ରେ ଆମର ଜମା ବି ସ୍ଲିପ୍ କରିବନି। ତ ବହୁତ ସୁନ୍ଦର ଭାବରେ ଆମର ଗୋଡ଼ ଗୁଡ଼ିକ ବହୁତ ସୁନ୍ଦର ଓଦା ଯାହା ବି ହେଇଥାଏ, ଗୋଡ଼ ଗୁଡ଼ିକ ବହୁତ ବଢ଼ିଆ ସେ ବି ପୋଛି ହେଇଯିବ। ତ ଏମିତି ଆମର ଗୋଟେ ଡୋରମେଟ୍ ଟାଇପ୍ରେ ତ ଘରେ ଗୋଟେ ଫ୍ରି ଅଫ୍ କଷ୍ଟରେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ଆପଣ ଚାହିଁଲେ ଏମିତି ପୁରୁଣା ଶାଢ଼ୀରେ ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆପଣ ବହୁତ କମ୍ ସମୟରେ ଏମିତି ପୁରୁଣା ଶାଢ଼ୀରେ ଆପଣଙ୍କର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।